ନମସ୍କାର, ଆସନ୍ତୁ ଏବେ ଦେଖିବା କେନ୍ଦ୍ରାପଡ଼ାରୁ ଆମ ସାମ୍ବାଦିକ ସସ୍ମିତା ପଲାଇଙ୍କ ଖବର।
ଆପଣଙ୍କ ନାଁ, ପରିଚୟ?
ମୁଁ ତପନ କୁମାର ମିଶ୍ର, ଏଇ ପଟ୍ଟାମୁଣ୍ଡାଇ କୋର୍ଟର ଏବେ ଯେଉଁ 2024 25-26 ଲାଗି ଯେଉଁ ବର୍ଷର 24-25 ବର୍ଷର ବାର ଆସୋସିଏସନର ଇଲେକ୍ସନ୍ ଆଜି ଥିଲା। ଇଲେକ୍ସନରେ ଆଜି ମୁଁ ସଭାପତି ଭାବରେ ନିର୍ବାଚିତ ହେଇଛି। ଏ କୋର୍ଟର ଏବେ ବହୁତ କାମ କିଛି ବାକି ଅଛି, ଯେଉଁ କାମ ଗୁଡ଼ିକ କି କରିବା ଲାଗି ମୁଁ ମୋର ଥିବା ଯେଉଁ ଅଧିବକ୍ତା ବନ୍ଧୁମାନେ, ଯେଉଁ ଆଡ଼ଭୋକେଟ୍ ବନ୍ଧୁମାନଙ୍କୁ ସାଥିରେ ନେଇ କେମିତି ଏଠି ଗୋଟେ ଆମର ଅନେକ ଦିନର ଦାବି ଅଛି ଗୋଟେ ଏଡିଜେ କୋର୍ଟ ଲାଗି। ଏ ଅଞ୍ଚଳରେ ବହୁତ ଜନସାଧାରଣ ନ୍ୟାୟ ପାଇବାରୁ ବହୁତ ଦୂରକୁ ଯିବା ପାଇଁ ପଡ଼ୁଛି। ବର୍ତ୍ତମାନ ଆମର ଯେଉଁ ସରକାର, ପ୍ରିୟ ସରକାର, ଯେଉଁ ସରକାର ଅଛନ୍ତି, ସେ ସରକାରଙ୍କର ଗୋଟିଏ ଆଭିମୁଖ୍ୟ ହେଉଛି ଯେ ଡୋର୍ ଷ୍ଟେପ୍ ଜଷ୍ଟିସ୍। ତେଣୁ ପ୍ରତ୍ୟେକଙ୍କ ଦ୍ୱାରରେ ନ୍ୟାୟ ପହଞ୍ଚିବା ଦରକାର। ଏଥିଲାଗି ଆମେ ବାର ଆସୋସିଏସନ୍ ତରଫରୁ ଯେଉଁଭଳି ଭାବରେ ପ୍ରଚେଷ୍ଟା ବିଗତ ଦିନମାନରେ ଜାରି ରଖିଥିଲୁ, ତାଠୁ ଆହୁରି ବହୁତ ପ୍ରଚେଷ୍ଟା କରିବୁ। ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ, ଖୁବ୍ ଶୀଘ୍ର ଏଠି ଏଡିଜେ କୋର୍ଟ ଲାଗି ସବୁ ଘର, ସବୁ ଇନଫ୍ରାଷ୍ଟ୍ରକ୍ଚରର ବ୍ୟବସ୍ଥା ସରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ନୋଟିଫିକେସନ୍ ହେଇନି। ମାନ୍ୟବର ସରକାର ଏହାକୁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ବିଚାରକୁ ନେବେ। ପଟ୍ଟାମୁଣ୍ଡାଇରେ ଗୋଟେ ଏଡିଜେ କୋର୍ଟ ଖୋଲିଲେ ଏଠିକାର ଯେଉଁ ଜନସାଧାରଣ ଅଛନ୍ତି, ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ଏଇ ଅଞ୍ଚଳର ଏଇ କୋର୍ଟ ଉପରେ ନିର୍ଭର କରନ୍ତି। ସେ ନିଶ୍ଚିତ ଭାବରେ ଏଠୁ ନ୍ୟାୟ ପାଇପାରିବେ। ଆଉ ଆମେ ନିଶ୍ଚିତ ଭାବରେ ବାର ଆସୋସିଏସନ ଦ୍ୱାରା ପ୍ରତିବଦ୍ଧ ଯେ ଯେମିତି ସାଧାରଣ ଜନତା ନ୍ୟାୟ ପାଇବେ, ଆମ ଯେଉଁ ଓକିଲ ବନ୍ଧୁମାନେ ଅଛନ୍ତି, ସେମାନେ ଯେମିତି ତାଙ୍କର ଯାହା ସୁବିଧା ସୁଯୋଗ କୋର୍ଟରେ ମିଳିବା କଥା, ସେ ସୁବିଧା ସୁଯୋଗ ସେମାନେ ପାଇବେ, ଏତିକି ନିଶ୍ଚୟ ଆଶା ରଖିବି। ଆଉ ଆମେ ଚେଷ୍ଟା କରିବୁ ସାମାଜିକ ନ୍ୟାୟ ତଥା ଅନ୍ୟାନ୍ୟ ଯେଉଁଠି ଅନ୍ୟାୟ ହେଉଛି, ସେ ଜାଗାରେ ବାର ଆସୋସିଏସନ ନିଶ୍ଚିତ ଭାବରେ ଗୋଟେ ସଚେତନ ସଂଗଠନ ହିସାବରେ ଯେଉଁଭଳି ପଦକ୍ଷେପ ନେବା କଥା ପଦକ୍ଷେପ ନେବୁ। ଆଗାମୀ ଦିନରେ ଆହୁରି ଇଏ କୋର୍ଟର ଉତ୍ତରୋତ୍ତର ଉନ୍ନତି କାମନା କରିବି, ବାର ଆସୋସିଏସନର ଉତ୍ତରୋତ୍ତର ଉନ୍ନତି କାମନା କରିବି ତଥା ଏ ଅଞ୍ଚଳର ଜନସାଧାରଣ ଯେମିତି ତ୍ୱରିତ ନ୍ୟାୟ ପାଇପାରିବେ, ସେଥିଲାଗି ମୁଁ ନିଶ୍ଚିତ ଭାବରେ ଚେଷ୍ଟିତ ହେବି। ଆମେ ନିର୍ବାଚିତ ହୋଇଥିବା ସମସ୍ତ ସଦସ୍ୟ, ଆମ ଟିମ୍ର ସମସ୍ତଙ୍କ ତରଫରୁ ଓକିଲ ବନ୍ଧୁମାନଙ୍କୁ ଧନ୍ୟବାଦ ତଥା ଏ ଅଞ୍ଚଳର ଜନସାଧାରଣମାନଙ୍କୁ ଧନ୍ୟବାଦ ଯେ ଆମକୁ ଆଉ ଗୋଟେ ବର୍ଷ ଲାଗି ଆମେ ତାଙ୍କୁ ସେବା ଦେବାର ଆମ ଆସୋସିଏସନ ତରଫରୁ ସୁଯୋଗ ପାଇଛୁ। ତେଣୁ ମୁଁ ଏତିକି କହିବି ପରିଶେଷରେ ଯେ ଆମର ସମସ୍ତଙ୍କର ଲକ୍ଷ୍ୟ ଜନସାଧାରଣ କେମିତି ତ୍ୱରିତ ନ୍ୟାୟ ପାଆନ୍ତୁ ଆଉ ସମସ୍ତଙ୍କ ପାଖରେ ଜଷ୍ଟିସ୍ ପହଞ୍ଚୁ। ଧନ୍ୟବାଦ।
ଆପଣଙ୍କ ନାଁ, ପରିଚୟ?
ମୋର ପରିଚୟ ହେଲା ମନୋଜ କୁମାର ନାୟକ। ପଟ୍ଟାମୁଣ୍ଡାଇ ବାର ଆସୋସିଏସନର ଯେଉଁ ନିର୍ବାଚନ 2024-25 ବର୍ଷର ଯେଉଁ ନିର୍ବାଚନ ହେଉଥିଲା, ମୁଁ ଜଏଣ୍ଟ ସେକ୍ରେଟାରୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିଲି ଏବଂ ଇଲେକ୍ସନ ଅଫିସରଙ୍କ ଦ୍ୱାରା ଡିକ୍ଲାର ହେଲା ଯେ ମୁଁ ବିଜୟ ଲାଭ କରିଛି ବୋଲି।
ଆଉ କ'ଣ ଲକ୍ଷ୍ୟ ଆପଣଙ୍କର?
ଲକ୍ଷ୍ୟ ତ ବହୁତ ଅନେକ। ଆମ ସଭାପତି ମହୋଦୟ ତ କହିଥିଲେ ଆପଣଙ୍କୁ ସବୁ କଥା ଲକ୍ଷ୍ୟ, କିନ୍ତୁ ମୁଁ ଏତିକି କୃତଜ୍ଞତା ଦେବି, ମୋର ସମସ୍ତ ବନ୍ଧୁମାନେ ଏବଂ ସମସ୍ତ ଓକିଲ ବନ୍ଧୁମାନେ, ଭାଇ ଭଉଣୀମାନେ ଆସି ମୋତେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରାଇଛନ୍ତି ଏବଂ ପଟ୍ଟାମୁଣ୍ଡାଇ ବାର ଆସୋସିଏସନରେ ଯେ ପର୍ଯ୍ୟନ୍ତ ମୁଁ ଅଛି, ସବୁବେଳେ ସବୁ ମୁହୂର୍ତ୍ତରେ ମୁଁ ସେବା କରିବା ପାଇଁ ପ୍ରସ୍ତୁତ ଅଛି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।